ସମାନ ପୁଷ୍ପା ଘାଇଁ ଘାଇକି ଚଲେଇବ।
ହଁ ଲୋ ବାପା, ତୁ ଠିକ କହିଲୁ। ଏରୋପ୍ଲେନ ର ତିନିଟା ଚକ, ତୋ ଗାଡିର ବି ତିନିଟା ଚକ।
ହଉ ଗୁଲୁଲି, ଯିବା।
ରହ, ରହ, ରହ।
ଏଇଠି, ହଁ।
ଟିଉସନ ପଇସା କିଏ ଦବ?
ଟିଉସନ ପଇସା?
ହଁ।
ଆରେ ଆରେ, କଣ କାଲି ଦେବେ। ନା, ପଳା ପଳା। ଏ ପଟୁଆ, ଏ ଗାଡ଼ି ଲୋଡ କର ଜଲ୍ଦି ଜଲ୍ଦି ଲୋଡ କର। ଦାଦା, ଫୋନ ଉଠା ଉଠା ଉଠା। ହ୍ୟାଲୋ।
ଦୀପୁ ସାର୍ କହୁଥିଲି।
ସାର୍, ସାର୍, ଆଜ୍ଞା ଆଜ୍ଞା ସାର୍।
ହଁ, ସେ ଯାହା ହେଇଯାଉ, ମୋର 2 ଦିନ ଭିତରେ 6 ଟନ୍ ଚନ୍ଦନ କାଠ ନିହାତି ଦରକାର।
ଆଜ୍ଞା ଆଜ୍ଞା ଆଜ୍ଞା। ଦାଦା, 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 ଶୁଣ ଦାଦା। ଆରେ ଦାଦା, ଏତେ ଟେନସନ କଣ ପାଇଁ? 2 ଦିନ ଭିତରେ 6 ଟନ୍ ଚନ୍ଦନ କାଠ ଦରକାର ରେ, 6 ଟନ୍। ତମେ କଣ ପୁଷ୍ପା? ପୁଷ୍ପା ଠିକ କହିଛି। କୋଉ ପୁଷ୍ପା? ଆବେ ଆମ ଏରିଆ ପୁଷ୍ପା ଭଦିଆ।
ମାଲିକ ନମସ୍କାର।
ଚନ୍ଦନ କାଠ ହବ? ଦାଦା, ସେଟା ମଦୁଆଟା। ଫାୟାର ଫାୟାର।
ଆଉ ମାଲ କେତେ?
6।
ଆଉ କେବେ ନବ?
ଫ୍ୟାକ୍ଟ୍ରି ପୂଜା ହବ, ବ୍ୟସ୍ତ ରହିନି। 2 ଦିନ ଭିତରେ ମୋର ଦରକାର।
ଆଉ ଆଡଭାନ୍ସ?
ବ୍ରିଟିଶ ପୋଲ ପାଖରୁ ଆସି ଆଡଭାନ୍ସ ଟା ନେଇଯାଅ।
ଏଇ ଗଲି।
ଦାଦା, ଗୋଟେ କଥା କହିବି। କହୁନୁ। ମରେଇବ। ଆରେ, ସେ ଭଗିଆ ମଦୁଆ ଥିଲା, ଏବେ ପୁଷ୍ପା ଭାଉ ଦେଖୁନୁ କି ମୋଦି ଚେୟାରମ୍ୟାନ, ସେଇ ଆଣିକି କାଠ ଦବ। ସିକ୍ସ ଡନ୍। କାମ ଟାଇମ ହେଇଯିବ। ଆଉ କହିଲା ନାଙ୍ଗା, ଆଉ କହିଲା ନାଙ୍ଗା ନାଙ୍ଗା।
ଆଉ ବାକି ଟଙ୍କା?
ମାଲ ଦେଲା ପରେ। ଡନ୍ ଡନ୍। ଦାଦା, ପଦେ କଥା କହିବି।
କଣ ବେ, କହୁନୁ।
ଗାଁ।
ଆଉ କହିଲା ନାଙ୍ଗା ନାଙ୍ଗା, ଆଉ କହିଲା ନାଙ୍ଗା।
ଜେଜ, ଆରେ ପ୍ରଣିପାତ। ବୁଢା ଦିଟା, ବୁଢା ଦିଟା କିଏ ରେ ତୁ?
ଏଇଟା କଣ?
କଣ?
ଏଇଟା କଣ? ମୁଁ ନେବି।
ନା ନା, ଶାଶୁ ମାରିବ।
ମୁଁ ବାହା ହେଇନି।
ବାହା ବି ହେଇପାରିବୁନି, ଝିଅ ଟୋଟାଲି ମିଳୁନାହାନ୍ତି। ଗୋଟେ କାମ କର, ତୁ ଘରକୁ ଯା, ଝିଅ ଫିଅ ଖୋଜା ଖୋଜି କରିବୁ, ଯା ଯା।
ନା, ମୁଁ ନେବି। ନା, ମୁଁ ନେବି, ଦେ। ନା, ମୁଁ ନେବି। ନା, ମୁଁ ନେବି, ଦେ ମତେ। ଦେ।
ହଉ, ଦେଖିଲ, ସବୁ ବୁଢାର ହଇରାଣ କରୁଛୁ ନା କଣ? ବ, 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 ବ। ତାଙ୍କୁ ପାଣି ଦେ, ପାଣି ଦେ, ପାଣି ଦେ, ପାଣି ଦେ, ଶୀଘ୍ର ପାଣି ଦେ। ମଉସା, ହେଲା କଣ?
ବାବାରେ, ଚୋର ମୋ ବେଗ ନେଇଗଲେ।
ବ୍ୟାଗରେ କଣ ସୁନା ଥିଲା?
ସୁନା? ସୁନା ତ ଜାଗାରେ ଅଛି।
ଟଙ୍କା ନେଇଗଲେ। ଝିଅ ବାହାଘର ପାଇଁ ଟଙ୍କା ଉଠେଇ ଯାଉଥିଲି, ଟଙ୍କା ନେଇଗଲେ।
ଟଙ୍କା। पुष्पा नाम सुनकर टावर सब देखला। କୁକୁର ଭଳିଆ ଆସ୍କା ଫଟି, ବାଘ ଭଳିଆ ରବ। ତମ ବେଗ ଆଣିକି ପୁଷ୍ପା ଏବେ ଦେବ। କଣ ପୁଷ୍ପା ଭାଉ ପଥର ଅଛି ଦମ।
ଆଉ
Wild fire. ଲୁଙ୍ଗି ପିନ୍ଧା, ଲୁଙ୍ଗି ପିନ୍ଧା।
ଆଉ ପିନ୍ଧୁଛି ବାବୁ। ପାଣିଟା କଣ ଏମିତି ଏମିତି ଲାଗୁଛି?
ନାଇଁ ମଉସା, ଭାଉ ଆମର ଫ୍ରିଜ ପାଣି ପିଉଛନ୍ତି ତ, ସେଇଥିପାଇଁ ଏଟା ଟିକେ ଝିମଝିମ ଲାଗିବ। ଦିଅ, ଆଉ ଟିକେ ପିଇଦିଅ, ପିଇଦିଅ, ସୁସ୍ଥ ହେଇକି ବସିଲ। ମଉସା, ତମର ନା ପାର୍ଲାମେଣ୍ଟ ଟଙ୍କା ନେଇ ପଳେଇଲେ।
ବାବାରେ, ଆଉ କଣ ବଳ ବୟସ ଅଛି?
ମଉସା, ମଉସା, ଭାଉ ଆଇଲା, ଦିଅ ପଇସା। ମାଉସୀ କରୁଛି ନା ଜାଗର ଓଷା?
ହଁ ରେ, ସେ କରିଛି ବୋଲି ତ ମୁଁ ବଞ୍ଚିଛି।
ହଉ, ତମେ ଏଥର ଘରକୁ ଯାଅ, ଆମେ ବି ଯାଉଛୁ।
ତମେ ଦି ଜଣ ଦେବଦୂତ ରେ।
ଦେବଦୂତ ନୁହଁ ମଉସା। पुष्पा नाम तो सुना ही होगा।
ନା ରେ, ଶୁଣିନି। ହେଲେ ତୋ ମୁହଁଟା କୋଉଠି ଦେଖିଲା ଦେଖିଲା ଲାଗୁଛି। ମୁହଁଟା? ଆରେ, ତୋ ବାପା ନା ବନମାଳୀ ଶୁଣି ନା?
ହଁ।
ତୁ ଭଗିଆ ନା?
ଆପଣ କେମିତି ଜାଣିଲେ?
ଆରେ, ମୁଁ ନିତେଶ ରେ, ଯୋଉ ପେଲି ଦେଇଥିଲୁ। ତୁ ପୁରା ସେମିତି ଅଛୁ, ଖାଲି ଗାଲ ଫୁଟେଇକି ଦାଢି ଗୁଡା ବାହାରି ଯାଇଛି।
ଆରେ, ତୁ ତ ପିଲାଦିନେ ବଢିଆ ପାଠ ପଢୁଥିଲୁ।
ଆଜ୍ଞା।
ଆଉ ହଁ, ତୁ ସବୁ ମନେ ରଖୁଥିଲୁ।
ସବୁ ଆଜି ପର୍ଯ୍ୟନ୍ତ ସବୁ ମନେ ଅଛି।
ହଁ, ସତରେ?
ହଁ। ଆଚ୍ଛା, ତୁ ଆଜି ବି କହିପାରିବୁ ସୂର୍ଯ୍ୟ ଚାରିପଟେ ପୃଥିବୀ ଘଣ୍ଟା ପ୍ରତି କେତେ ବେଗରେ ବୁଲୁଛି?
ହଁ ସାର୍, କହିପାରିବି।
କହିଲୁ।
ସାର୍, ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ମାନେ ଯଦି ଆପଣ ମହୁଲି ସହିତ ପାଣି ପଞ୍ଚ କରୁଛନ୍ତି, 3725 କିଲୋମିଟର ବେଗରେ ବୁଲିବ। ଯଦି ଆପଣ ବାକାରି ଲେମନ ସହିତ ସୋଡା ପଞ୍ଚ କରୁଛନ୍ତି, ତାହେଲେ ଆଉ 2700 କିଲୋମିଟର ଏକ୍ସଟ୍ରା ବୁଲିବ।
ଆଚ୍ଛା, ଯଦି ଭାଙ୍ଗ ଖିଆଯାଏ?
ତାହେଲେ ପୃଥିବୀଟାକୁ ଆପଣ ନିଜେ ଧରିବେ, ମନ ଇଚ୍ଛାରେ ବୁଲିବେ।
ଏଟା ପରମ ଗଲୁଆଟା। ଆଉ କଣ ପିଇଛୁ? ହା କଲୁ, ହା କଲୁ। ମଦୁଆଟା ଆଉ କଣ ପିଇଛୁ?
ସାର୍, ମୁଁ ଏକା ନୁହଁ, ଆପଣ ବି ପିଇଛନ୍ତି।
ମୁଁ କେତେବେଳେ ପିଇଲି?
ସାର୍, ଏଇଟା କଣ କି?
ଏଇଟା କଣ?
ମହୁଲି ମିକ୍ସ। ସାର୍, ଆପଣ ଘରକୁ ଯାଆନ୍ତୁ, ଆମ ସାର୍ ଅନେକ କାମ ଅଛି। ଚାଲ।
ଆରେ, ତମେ ଯାହା ପେଇଛ ପେଇଛ, ହେଲେ ମୋ 30,000 ଟଙ୍କା ବଞ୍ଚେଇ ଦେଇଛ।
ଯାହା କହ ଶଶିଆ, ସବୁ ସୁଝି ହବ, ହେଲେ ଗୁରୁଙ୍କର ଋଣ କେବେ ସୁଝି ହବନି। ଯାଅ, ଆଜି କଷ୍ଟମଷ୍ଟେ ଗୁରୁଙ୍କର 30,000 ଟଙ୍କା ଆଣି ଫେରେଇ ଦେଲି। ହଁ, ତାଳି ତାଳି ତାଳି, ଟିକେ ତ ଋଣ ସୁଝିଲା। ଇଏ ଭାଉ, ଦିଅ ହାତ ଦିଅ, ଧରିବ।
ଏଟାକୁ ଛାଡ଼ିକି ପଳେଇ।
ହଁ, ବୁଝିଲ କଣ, ଶାଗ ବି ସୁଝିବନି, ଖାଲି ମିଛ ପ୍ରଶଂସା।
ମୋ ମନଟା କଣ ମନ କାଇଁ ଦୁଃଖ?
ବାପା, ପଇସା ଦେ, ରଜ ଆଇଲାଣି, ମୁଁ ପା ଦୋଳି ଖେଳିବି।
ଟେନସନ ନେନା ଗୁଲୁଗୁଲି, ତୋ ବାପା ଆଜି ଖାଲି 3 ଲକ୍ଷ ଟଙ୍କା ନେଇକି ଆସୁ, ତୋ ପାଇଁ ଦୌଡ଼ା ଦୌଡ଼ିବୁ, ଲୁହା ଦୋଳି ଲଗେଇଦେବି, ତୁ ଡେଲି ଝୁଲିବୁ।
ଆଉ ତୋ ତ ଡେଲି ରଜ।
କେମିତି ଲୋ?
ମଦ ପିଉଛୁ, ଝୁଲୁଛୁ।
ହଉ ଗୁଲୁଗୁଲି, ତୁ ଟେନସନ ନେନା, ତୋ ପାଇଁ ଦୋଳି କିଣିଦେବି, ତୋ ଟ୍ୟୁସନ ମାଷ୍ଟରକୁ ପଇସା ଦେବି, ନୂଆ ଡ୍ରେସ କିଣିଦେବି। ଗୁଲୁଗୁଲି, Be always happy. ହସ ମୋ ଗୁଲୁଟା।
ଆପଣ ଭାବୁଛନ୍ତି ମୋ ବାପା 3 ଲକ୍ଷ ଟଙ୍କା ନେଇକି ଆସିବ? ଜମା ନାଇଁ, ଆଗକୁ ଦେଖନ୍ତୁ।
ସାର୍, ଗେଟ୍ ପାଖକୁ ଆସନ୍ତୁ, ମାଲ ଆସିଗଲା। ସାର୍, ମାଲ ଆସିଗଲା। ମାଇକିନା ଘରେ ଶୋଇଛି। ଓହୋ ସାର୍, ମାଲ ଆସିଗଲା, ପେମେଣ୍ଟଟା ଏକ୍ସଟ୍ରା କରନ୍ତୁ। ମାଲ କାହିଁ? ଗାଡି କାହିଁ? ଆପଣ ଆଗେ ମାଲଟା ଆଣନ୍ତୁ। କାକା, ଏ କାକା, ମାଲଟା ନେଇକି ଆ। ଦାଦା, ତାକୁ ଆଗେ ମାଲଟା ମାଗ। ଆରେ ପୁଷ୍ପା, ଆରେ ମାଲଟା କାହିଁ? ଅଛି ବ୍ୟାଗରେ। ହଁ, ଦେଲୁ ଦେଲୁ ଦେଲୁ। ଏତିକି କାଠ କଣ? ଆପଣ କେତେ କହିଥିଲେ କି? ଆବେ ତୋତେ 6 କହିଥିଲି, 6 ଖଣ୍ଡ ହିଁ ଅଛି। ଆବେ 6 ଖଣ୍ଡ ନୁହଁ, 6 ଟନ୍ କଥା କହିଥିଲି ତୋତେ।
ସାର୍, ହେଲେ ଆପଣ ତ କହିଥିଲେ ଆପଣଙ୍କର କଣ ପୂଜା ଅଛି।
ଆବେ କାଲି ମୋର ଫ୍ୟାକ୍ଟ୍ରି ପୂଜା, ସେଥିପାଇଁ ବ୍ୟସ୍ତ ରହିବି କହିଥିଲି।
ଓହୋ, ମୁଁ ଭାବିଲି ଘିଅ ବୁଢା ହବ, ନହେଲେ ସାର୍ ଘିଅ ପୋଡ଼ିଦେବେ ଆଉ କଣ।
ପୁଷ୍ପା, ପୁଷ୍ପରାଜ ମାଇନ୍ତା ଖାଇଦେଲେ। ମାଇକିନା ଶୋଇଛି, ଜମା କାନ୍ଦନା। ମାଇକିନା ଉଠିଲେ ମୁଁ କାନ୍ଦିବି, ମୁଁ କାନ୍ଦିଲେ ପରିସ୍ଥିତି ସାଂଘାତିକ ହବ। କାଲି ସକାଳ ସୁଦ୍ଧା ମୋ ଟଙ୍କା ଫେରେଇଦେବୁ, ନହେଲେ ଶଳା ଯାକେ ପିଟିବି। ଚାଲ। ଦାଦା, ପଦେ କଥା କହିବି। କହୁନ।